ଯାହା ତ ହେଇଛି ଯେଉଁ ଖୋଲି କହିହେବନି। 2025ଟା ଆଉ ମାସଟେ ଅଛି, ସେ ମାସଟା କେମିତି ଜଲ୍ଦି ଜଲ୍ଦି କଟିଯାଉ।
70% ହେଇଛି। 2026ରେ ଟ୍ରାଏ କରି ଆଉ କିଛି, ଆଉ ଯେଉଁ 30% ଅଛି ସେଇଟାକୁ କେମିତି ଫୁଲଫିଲ୍ କରିବି।
ଆଉ ଆଶା ରଖିଛି 2026 କେମିତି ଆମ ପାଇଁ ମଙ୍ଗଳମୟ ହେଉ। 25ରେ ଆମର କୌଣସି ଏକ୍ଜାମ୍ ଆମର ହେଲାନି।
ଇଏ ଥିଲା ଏଇ ବର୍ଷକୁ ନେଇ ଏମାନଙ୍କର ଅନୁଭୂତି। 2025 କାହା ସ୍ୱପ୍ନକୁ ଭାଙ୍ଗିଛି, କାହା କ୍ୟାରିୟରକୁ ଅଧାରେ ରଖିଛି। ଆଉ କିଏ କହୁଛି ଏଇ ଡିସେମ୍ବରଟା ଶୀଘ୍ର ଚାଲିଯାଉ। କିନ୍ତୁ ଓଠରେ ହସ ରଖି ଏ ଯୁବକ କହୁଛନ୍ତି, 2025ର ମୁଁ ଅଗ୍ନିବୀର। ଯେତେ ତୁଣ୍ଡ ସେତେ ବାର୍ତ୍ତା, ଯେତେ ମଣିଷ ସେତେ ଭିନ୍ନ ଭିନ୍ନ ଚିନ୍ତାଧାରା। 2025 ଆରମ୍ଭରୁ ସମସ୍ତେ କିଛି ନା କିଛି ନୂଆ ଭାବନାକୁ ନେଇ ନୂଆବର୍ଷ କ୍ୟାଲେଣ୍ଡରରେ ଟିକ୍ ମାରିଥିଲେ। କାହା ସ୍ୱପ୍ନ କିଛିଟା ପୂରଣ ହୋଇଛି ତ ପୁଣି କାହା ସ୍ୱପ୍ନ ଅଧୁରା ରହି ଭାଙ୍ଗି ଯାଇଛି। ଶୁଣନ୍ତୁ, କାହାର କ୍ୟାରିୟର ତ ପୁଣି ଆଉ କାହାର ଚାକିରି, ଆଉ କିଏ କହୁଛନ୍ତି ତାଙ୍କର ସବୁକିଛି ଏବେ ବି ଅଧୁରା।
2025ଟା ମୁଁ ଚାହୁଁଛି ଏଇ ଯେଉଁ ଯାହା ତ ହେଇଛି, ଏ ଯେଉଁ ଖୋଲି କହିହେବନି। 2025ଟା ଆଉ ମାସଟେ ଅଛି, ସେ ମାସଟା କେମିତି ଜଲ୍ଦି ଜଲ୍ଦି କଟିଯାଉ। 2026 ଆସୁ, ନୂଆ ସୂର୍ଯ୍ୟ ଆସନ୍ତୁ, ନୂଆ ଉତ୍ସାହ ଆସୁ, ଆଉ ଆମେ ଗୋଟେ ଭଲ ବର୍ଷ। ବଟ୍ ମୁଁ ଚାହୁଁଛି 2026 ସବୁ ଜିନିଷ ସକ୍ସେସ୍ ହେଇଯାଉ ଆଉ ସକ୍ସେସ୍ ମୋତେ ମିଳୁ।
ଆପଣ ଚାହାନ୍ତି 25ଟା ଆଉ ଜଲ୍ଦି କେମିତି ପଳାଉ ନା କଣ?
ଏ ମାସଟା କେମିତି ଜଲ୍ଦି ଯାଉ, ମୁଣ୍ଡରୁ ଗୋଟେ ଟେନସନ୍ ଯିବ ଆଜ୍ଞା।
2025ରେ ତ ଆମେ ପୁରା ଟୋଟାଲ ପୁରା ଫେଲୁଅରରେ ଚାଲିଛୁ। ଆଉ ଆଶା ରଖିଛି 2026 କେମିତି ଆମ ପାଇଁ ମଙ୍ଗଳମୟ ହେଉ। 25ରେ ଆମର କୌଣସି ଏକ୍ଜାମ୍ ଆମର ହେଲାନି। ଆମେ ଫର୍ମ ପକାଇଥିଲୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆମର ଆପ୍ଲାଏ କରିଥିଲୁ। ତାର ଏକ୍ଜାମ୍ ହେଇଥିଲେ ଆମେ କିଛି ଗୋଟେ ହାପି ହେଇଥାନ୍ତା, ଖୁସି ଲାଗିଥାନ୍ତା। କିନ୍ତୁ ତାର ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ହେଇପାରୁନି। ଖାଲି ପରିଶ୍ରମ ଦିନ ରାତି। ଏଇ ଲାଇବ୍ରେରୀ ତ ଆମେ ଆସି ପଢ଼ାପଢ଼ି କରୁଥିଲୁ, ବହୁତ ପିଲା ବି ପଢ଼ାପଢ଼ି କରୁଛନ୍ତି। ଆଉ ସେମାନେ ଆଶା ରଖିଥିଲେ ଯେ କିଛି ଗୋଟେ ଏକ୍ଜାମ୍ ହେଲେ, ମାନେ ଏକ୍ଜାମ୍ରେ କୃତକାର୍ଯ୍ୟ ହେଲା ପରେ ଜଏନିଂ ଫଏନିଂ କରିଥିଲେ ଟିକେ ନୂଆ ବର୍ଷ ପୂର୍ବରୁ ଟିକେ ଘରେ କ'ଣ ସମସ୍ତେ ଟିକେ ଖୁସି ହେଇଥାନ୍ତେ, କିନ୍ତୁ ତାହା ଆଜି ହେଇପାରିଲାନି।
ପ୍ଲାନ୍ ଅନେଷ୍ଟଲି ସବୁ ବର୍ଷ ରିଜଲ୍ୟୁସନ୍ସ କଲେ ସେଇଟା କେବେ ଫୁଲଫିଲ୍ ହେଇ ହିଁ ପାରେନି। ତ ମୁଁ ଲାଇକ୍ କେବେ ମାନେ ଏଇ ବର୍ଷ କରି ହିଁ ନାହିଁ। ମୋଷ୍ଟ ଇମ୍ପର୍ଟାଣ୍ଟ ଥିଲା ଗୋଟେ କି ଯେଉଁ ଲାଇକ୍ ଏବେ ଯେଉଁଠି ମୁଁ ପଢ଼ୁଛି ସେଇଟା କ୍ଲିୟର କରିକି ଏଇଠି ଆସିବାର, ସେଇଟା ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଲା ମୋର ପ୍ଲାନ୍ରେ। ସେଇଟା ହେଇଗଲା, ସେଇଟା ହିଁ ମୁଁ ବହୁତ ଖୁସି ଅଛି।
ସେଦିନ ବି ଥିଲା ଏଇ ଡିସେମ୍ବର ମାସ 31 ତାରିଖ ରାତି 12ଟାରେ ବାଣ ଫୁଟାଇ ସମସ୍ତେ 2024କୁ ବିଦାୟ ଦେଇଥିଲେ ଆଉ 2025କୁ ସ୍ୱାଗତ କରିଥିଲେ। ସମସ୍ତଙ୍କ ମନରେ କିଛି ନୂଆ କରିବାର ଇଚ୍ଛା ଥିଲା ଆଉ କିଛି ନୂଆ ସ୍ୱପ୍ନ ଦେଖୁଥିଲେ ଏବେକାର ଯୁବପିଢ଼ି। ନିଜର ପରିଶ୍ରମ ବଳରେ କିଏ 70% ସଫଳତା ପାଇଛନ୍ତି, ଆଉ କିଏ ବାକି ଥିବା 30%କୁ ଏହି ବର୍ଷ ସଫଳ କରାଇବେ ବୋଲି ଆଶା ରଖିଛନ୍ତି।
ମୋର ଡ୍ରିମ୍ ଥିଲା କି 2025 ସୁଦ୍ଧା ମୁଁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଆଉ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେଉଁ ମାନେ ଯେଉଁ କଷ୍ଟରେ ଥିଲା, ମୁଁ କେମିତି ସେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ମାନେ ମୋର ଜବ୍ କରିକି ମୁଁ କେମିତି ସେମାନଙ୍କୁ ସାଟିସ୍ଫାଏ କରିବି, ସେଇଟା ମୋର ଡ୍ରିମ୍ ଥିଲା। ଆଉ ଗୋଟେ ଥିଲା ହେଲା ମୁଁ NCC cadet, ତ 2025 ମୁଁ RDC return, ଆଉ 2025 ବି ମୁଁ ଏବେ ଅଗ୍ନିବୀର। ଆଉ ଚାହୁଁଛି 2026 ଆରମ୍ଭ ହେବା ପୂର୍ବରୁ ମୁଁ କେମିତି ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ହେଇ। 70% ହେଇଛି। 2026ରେ ଟ୍ରାଏ କରି ଆଉ କିଛି, ଆଉ ଯେଉଁ 30% ଅଛି ସେଇଟାକୁ କେମିତି ଫୁଲଫିଲ୍ କରିବି।
ମୁଁ ଭାବୁଥିଲି କି ଏଥିରେ ବହୁତ କିଛି କରିବି। ଫର ଏକ୍ସାମ୍ପଲ କି ଟିକେ କୋର୍ସ ରିଲେଟେଡ୍ ଥିଲା ଆଣ୍ଡ ଟ୍ରାଭେଲିଂ ଆଣ୍ଡ ଅଲ୍, ତ ସେଗୁଡ଼ା ହେଇପାରିଲାନି and everything is going busy. Plus it's a career time also, and I hope ki 2026 next year is going to be all right, and I want to start my own company and all. So I was thinking to build, boost myself in 2025 ending, and I want to make some resumes for myself to make my 2026 complete.
2024ଟା ଜଲ୍ଦି ଆସୁ ଆପଣ ଚାହାନ୍ତି ତାହେଲେ?
Yeah, new year, new life.
ନୂଆ ବର୍ଷ ଆସେ, ପୁରୁଣା ବର୍ଷ ଯାଏ। ଦିନ ଯିବା ଆସିବା କିଛି ନୂଆ କଥା ନୁହେଁ। କିନ୍ତୁ ନୂଆ ବର୍ଷକୁ ନେଇ କିଛି ନୂଆ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିବା ମଣିଷଟା ଟିକିଏ ପଛକୁ ଚାଲିଯାଇ ମନ ଊଣା କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।